ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏକ ମୁଁ ନୂଆ ବିଷୟ ଉପରେ ଆଲୋଚନା କରିବା ପାଇଁ କିଛି ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ଆମେ ଜାଣିବା, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ସମ୍ପୂର୍ଣ୍ଣ ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ଆଉ ଜନ୍ମକୁଣ୍ଡଳୀ କିଏ କ'ଣ ଜାଣିନାହାନ୍ତି, ଆଉ ଜୀବନରେ ବହୁତ ସମସ୍ୟାରେ ର ଫେସ୍ କରୁଛନ୍ତି, ଆଉ କେଉଁମାନଙ୍କର ଜାତକ ହଜିଯାଇଛି, କେଉଁମାନଙ୍କର କିଏ, ଯେଉଁମାନେ ମୋ ପାଖକୁ ଫୋନ୍ କରୁଛନ୍ତି ତାଙ୍କ ଭିତରୁ କେହି କେହି କହୁଛନ୍ତି ଯେ ମୋ ଜାତକ ପୋଡ଼ିଯାଇଛି, କିଏ କହୁଛି ମୋ ଜାତକ ଭାସି ଯାଇଛି, କିଏ କହୁଛି ମୋ ଜାତକ ଫାଟି ଯାଇଛି। ଏଇସବୁ ଜିନିଷ ଯେଉଁଗୁଡ଼ାକ ଅଛି। ଆଉ କେହି କେହି କହୁଛନ୍ତି ଆମର ସେତେବେଳେ ନଥିଲା, ବାପା ମା' ସେତିକି ଶିକ୍ଷିତ ନଥିଲେ, ସେତେବେଳେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏସବୁ କିଛି ରଖିନଥିଲେ, ତେଣୁ ଏସବୁ ବିଷୟରେ ଆମେ ଅଜ୍ଞ। ତେଣୁ ଏସବୁ ଯେଉଁମାନେ କହୁଛନ୍ତି ସେମାନଙ୍କୁ ବହୁତ ଭଲ ଭିଡ଼ିଓ ଏ ଭିଡ଼ିଓଟା ସେମାନଙ୍କ ପାଇଁ ହେବ, ଯେଉଁ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କହିବି ଆପଣ ନିଜ ନୀତିଦିନିଆ ଜୀବନରେ କେଉଁ ଜିନିଷ ଫେସ୍ କରୁଛନ୍ତି, କେଉଁ ସମସ୍ୟାରେ ପଡ଼ିଛନ୍ତି, ଯାହାଫଳରେ ଆପଣ ଜାଣିପାରିବେ ଯେ ମୋ ଜାତକରେ ଏଇ ଗ୍ରହଟି ଖରାପ ଥିବ। ଆପଣଙ୍କର ଜାତକ ଥାଉ କିମ୍ବା ନଥାଉ, ଆପଣ ଏ ପ୍ରତିକାର କରିପାରିବେ। ଆଉ ଯଦି ଆପଣ ଏ ପ୍ରତିକାର କରନ୍ତି, ଆପଣଙ୍କୁ ସେ ଗ୍ରହର ଫଳ ଠିକ୍ ପରିମାଣରେ ମିଳିବ। ଗତ 2 ଦିନ ହେଲାଣି ରବି ଆଉ ଚନ୍ଦ୍ରଙ୍କ ବିଷୟରେ ଜାଣିଲେ। ଆଜି ଆମେ ଜାଣିବା ମଙ୍ଗଳଙ୍କ ବିଷୟରେ। ମଙ୍ଗଳ ଜାତକରେ ଖରାପ ଥିଲେ ଆମେ କେଉଁ ଲକ୍ଷଣରୁ ଜାଣିପାରିବା ଯେ ଆମ ଜାତକରେ ମଙ୍ଗଳ ଖରାପ ଅଛନ୍ତି? ଆପଣଙ୍କର ଶରୀରରେ ବା ଆପଣଙ୍କ ସାଙ୍ଗରେ କ'ଣ ଏମିତି ଲକ୍ଷଣ ରହିଲେ, ଯଦି ଆପଣଙ୍କର ଜାତକ ନାହିଁ, ତାହେଲେ ସେ ବିଷୟରେ ଆମେ ଜାଣିବା ଯେ ମଙ୍ଗଳ କେଉଁଥିପାଇଁ ଖରାପ ଅଛନ୍ତି। ଆପଣ କେମିତି ଜାଣିବେ ଯେ ମଙ୍ଗଳ ଖରାପ ଅଛନ୍ତି? ମଙ୍ଗଳ ହେଉଛି ଆମ ଶରୀରରେ ଥିବା ରକ୍ତ, ଯେତେ ପ୍ରକାର ଲାଲ ରଙ୍ଗ ରହିଛି ଆମ ଶରୀର ଭିତରେ, ସିଏ ହେଉଛି ମଙ୍ଗଳଙ୍କର କାରକ। ଆଉ ମଙ୍ଗଳ ହେଉଛି ଆମର ଭୂମି ବା ଧରିତ୍ରୀ। ଖରାପ ମଙ୍ଗଳର ଲକ୍ଷଣ ଯଦି ଆମେ କହିବା, ତାହେଲେ ପ୍ରଥମ ପଏଣ୍ଟରେ ଯଦି ପିଲା ବାରମ୍ବାର ଅସ୍ଥିର ରହୁଛି, ଏଠାକୁ ସେଠାକୁ ଦୌଡ଼ୁଛି, ଯଦି ଗୋଟେ ଛୋଟ ପିଲାର ମଙ୍ଗଳ ଖରାପ ଅବସ୍ଥାରେ ଆମେ ଯଦି ଜାଣିବା ଯେ ୟାର ମଙ୍ଗଳ ଭଲ ଅଛି କି ନାହିଁ କି ଖରାପ ଅଛି, ତାହେଲେ ଆମେ ବିନା ଜାତକ ପରାମର୍ଶରେ ବି ଏଇଟା ଜାଣିପାରିବା ଯେ ପିଲାକୁ ଲକ୍ଷ୍ୟ କରନ୍ତୁ, ଯଦି ପିଲା ଏପଟକୁ ସେପଟ ଦୌଡ଼ୁଛି, ଏଟାକୁ ଧରି ଆଣିକି ଭାଙ୍ଗୁଛି, ସେଟାକୁ ଧରି ଆଣି ଭାଙ୍ଗିଛି, କେତେବେଳେ ଆଲମିରା ଉପରେ ଚଢ଼ି କିଛି ଜିନିଷ ଟାଣି ଆଣୁଛି, ଏସବୁ ଜିନିଷ ଯଦି କରୁଛି, କି ଗରମ ଥଣ୍ଡା କିଛି ନ ବୁଝି କାହାକୁ ଜିନିଷ ଧରି ପକାଉଛି, ଏ ଜିନିଷ ଯଦି କରୁଛି, ତାହେଲେ ଜାଣିବେ ଏ ପିଲାର ମଙ୍ଗଳ ଖରାପ ରହୁଛି। ଦ୍ୱିତୀୟ ପଏଣ୍ଟ, ରକ୍ତଗତ ରୋଗ ଏମାନଙ୍କୁ ବହୁତ ଧରିଥାଏ। ରକ୍ତ ଅପରିଷ୍କାର ଜନିତ ରୋଗ ଏମାନଙ୍କୁ ବେଶୀ ଧରିଥାଏ। ଆଉ ରକ୍ତ ଜାତୀୟ ଯେତେ ପ୍ରକାର ରୋଗ, ରକ୍ତ ଖରାପ ହେଲେ ଯାହା ଆମ ଶରୀରରେ ହୁଏ, ସେସବୁ ଜିନିଷ, ପିତ୍ତ ସମସ୍ୟା ବଢ଼ିବା, ଆଲର୍ଜି ସମସ୍ୟା ବଢ଼ିବା, ଆଉ ଚର୍ମ ଉପରେ କିଛି ବ୍ରଣ, କିଛି ଘା ବଥ, ଏସବୁ ମଧ୍ୟ ମଙ୍ଗଳ ଖରାପ ହେବାର ଲକ୍ଷଣ। ତୃତୀୟ ପଏଣ୍ଟରେ ଏମାନଙ୍କର ବହୁତ ଦୋଷ ଦୁର୍ବଳତା ବହୁତ ଥାଏ, କିନ୍ତୁ ଏମାନେ ଅନ୍ୟର ଦୋଷ ଦୁର୍ବଳତା ବେଶୀ ବାଛନ୍ତି। ନିଜ ଭିତରେ ଦୋଷ ଦୁର୍ବଳତା ଥାଇ ଅନ୍ୟମାନଙ୍କ ଭିତରେ ଯେଉଁମାନେ ଦୋଷ ଦୁର୍ବଳତା ବାଛନ୍ତି, ସେମାନଙ୍କର ବହୁତ ମଙ୍ଗଳ ଖରାପ ସ୍ଥିତିରେ ଥାଏ। ଚତୁର୍ଥ ନମ୍ବର ପଏଣ୍ଟ, ସାଙ୍ଗସାଥିକୁ ଖାଲିରେ ପକାଇବା, ସେମାନଙ୍କର ବିପଦ ଆପଦରେ ଠିଆ ହେବା ପରିବର୍ତ୍ତରେ ତାଙ୍କର ସ୍ୱାର୍ଥ ଦେଖିବା, ନିଜ ସ୍ୱାର୍ଥ ବେଶୀ ଦେଖିବା, ଏଇଟା ହେଉଛି ମଙ୍ଗଳ ଖରାପ ହେବାର ଲକ୍ଷଣ ବେଶୀ। ଯଦି ଆପଣଙ୍କ ସାଙ୍ଗସାଥି କେଉଁଠି ବି ଖରାପ ପରିସ୍ଥିତିରେ ପଡ଼ିଛି, ତାକୁ ଆପଣ ଆଗ ସାହାଯ୍ୟ କରି ସେ ଖରାପ ପରିସ୍ଥିତିରୁ ଉଦ୍ଧାର କରିବା ଆବଶ୍ୟକ। ଯଦି ଆପଣ ସେ ଜିନିଷକୁ ଦେଖି ଖୁସି ହେଉଛନ୍ତି ଆଉ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏଇଟା ହେଉଛି ମଙ୍ଗଳ ଖରାପ ହେବାର ଲକ୍ଷଣ। ପଞ୍ଚମ ପଏଣ୍ଟରେ, ଏଭଳି ଲୋକ ଯେଉଁମାନଙ୍କର ମଙ୍ଗଳ ଖରାପ, ପିଲାମାନଙ୍କର ଘର ଆଗରେ ଏଭଳି ଲୋକ ବା ଏଭଳି ପିଲାମାନଙ୍କ ଘର ଆଗରେ ଯଦି ଲିମ୍ବ ବୃକ୍ଷ ରହିଲା, ତ ଏମାନଙ୍କୁ ଅତ୍ୟଧିକ ସମସ୍ୟା ହୁଏ। ଯଦି ଆପଣଙ୍କ ମଙ୍ଗଳ ଖରାପ ଅଛି ଆଉ ଆପଣଙ୍କ ଘର ଆଗରେ ଯଦି ଲିମ୍ବ ବୃକ୍ଷ ଅଛି କିମ୍ବା ଚାରିପଟରେ କେଉଁଠି ଲିମ୍ବ ଗଛ ଉଠିଛି, ଲିମ୍ବ ବୃକ୍ଷ ବଡ଼ ହେଇଗଲାଣି, ଏସବୁ ଯଦି ଅଛି, ତାହେଲେ ଆପଣଙ୍କର ମଙ୍ଗଳ ଖରାପ ହୁଏ। ଏହାଦ୍ୱାରା ଅଲସର, କ୍ୟାନ୍ସର ରୋଗ ବି ହେଇପାରେ। ତେଣୁ ଏଇଟା ହେଉଛି ବଡ଼ ଲକ୍ଷଣ ମଙ୍ଗଳ ଖରାପ ହେବାର। ଷଷ୍ଠ ନମ୍ବର ପଏଣ୍ଟରେ, ଓଭନରେ ଯଦି ଆପଣ ଖାଦ୍ୟ ରାନ୍ଧୁଛନ୍ତି, ଓଭନରେ ଖାଦ୍ୟ ରାନ୍ଧିବା ଦ୍ୱାରା ମଧ୍ୟ ଆପଣଙ୍କର ମଙ୍ଗଳ ସମସ୍ୟା ଦିଏ।
7 ନମ୍ବର ପଏଣ୍ଟ, ଫାଷ୍ଟ ଫୁଡ଼୍, ତନ୍ଦୁରୀ ଖାଦ୍ୟ ଏମାନଙ୍କୁ ବେଶୀ କଷ୍ଟ ଦିଏ। ଯଦି କୌଣସି ବ୍ୟକ୍ତି ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଚାଉମିନ ହଉ, ବର୍ଗର ହଉ, ଏ ତନ୍ଦୁରୀ ଆଇଟମ୍, ଯେତେ ପ୍ରକାର ତନ୍ଦୁରୀ ଆଇଟମ୍ ହେଲା, ଏଇସବୁ ଜିନିଷ ଆଗ ଏବେ ଯାହା ବି ସବୁ ଚାଇନିଜ୍ ଆଇଟମ୍ ମିଳୁଛି, ସେସବୁ ଜିନିଷ ଯଦି ବ୍ୟକ୍ତି ବା ପିଲା ଯଦି ବେଶୀ ଖାଉଛି, ତାହେଲେ ତାକୁ ସେ ଅନୁଯାୟୀ କଷ୍ଟ ବି ହେଉଛି। ମଙ୍ଗଳଙ୍କର ଖରାପ ମଙ୍ଗଳଙ୍କର ପ୍ରଭାବ ବି ଆସୁଛି। ତାହେଲେ ଦେଖିବେ ଏ ବ୍ୟକ୍ତିର ମଙ୍ଗଳ ଖରାପ ରହୁଛି। ଏମାନଙ୍କୁ ତନ୍ଦୁରୀ ଖାଦ୍ୟ ବି ଏମାନଙ୍କୁ ବହୁତ କଷ୍ଟ ଦିଏ। ଅଷ୍ଟମ ନମ୍ବର ପଏଣ୍ଟରେ, କୌଣସି ସୁନ୍ଦର ଝିଅକୁ ଯଦି ଏମାନେ ଦେଖିବେ, ନିଜ ନିଜ ଭିତରେ ଯଦି ସାଙ୍ଗସାଥି ମାନେ ଯଦି ବସିଥିବେ, ମେଳ ହେଇକି ବସିଥିବେ, କୌଣସି ଗୋଟେ ସୁନ୍ଦର ଝିଅ ସେପଟେ ଗଲା, ତାହେଲେ ଏମାନେ ନିଜ ନିଜ ଭିତରେ ପ୍ରତିଯୋଗିତା କରନ୍ତି ଯେ ଏ ଝିଅକୁ କିଏ ସାହାଯ୍ୟ କରିବ। ଅର୍ଥାତ୍ ଏ ଝିଅକୁ ଯିଏ ସାହାଯ୍ୟ କରିବ, ସେ ତା ପ୍ରତି ଆଟ୍ରାକ୍ଟ ହେବ। ଏ ଜିନିଷ ମଧ୍ୟ ମଙ୍ଗଳ ଖରାପ ହେବାର ଲକ୍ଷଣ। ଇଏ ଗୋଟେ ପଏଣ୍ଟ ରହିଲା। ଆଉ ଗୋଟେ ପଏଣ୍ଟ ହେଲା, ଏମାନେ ବହୁତ ଈର୍ଷାଳୁ ଥାଆନ୍ତି। ଅନ୍ୟର ସୁଖ ଶ୍ରୀ ଏମାନେ କେବେ ବି ଦେଖିପାରନ୍ତିନି, ବହୁତ ଈର୍ଷାଳୁ ରୁହନ୍ତି। ଦଶମ ନମ୍ବର ପଏଣ୍ଟ, ଏମାନଙ୍କର ନଜର ବହୁତ ଖରାପ ରହେ। ମଙ୍ଗଳ ଖରାପ ହେବା ବ୍ୟକ୍ତିଙ୍କର ଯଦି କୌଣସି ଗୋଟେ ଜିନିଷକୁ ନଜର ପଡ଼ିଗଲା, ସେ ଜିନିଷ ସେଇଠି ଖରାପ ହେଇଯାଏ। ଯଦି କୌଣସି ଭଲ ସମୟରେ ମଙ୍ଗଳଙ୍କର ଖରାପ ମଙ୍ଗଳର ଦୃଷ୍ଟି ପଡ଼େ, ତାହେଲେ ସେ ସମୟ ମଧ୍ୟ ଆପଣଙ୍କର ଖରାପ ହେଇଯାଏ। ଆଉ ଏମାନେ ପ୍ରାୟ ଜିନିଷକୁ ବି ଖୁଣିଥାନ୍ତି, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, ପ୍ରାୟ ଜିନିଷକୁ ଏମାନେ ଖୁଣନ୍ତି। 11 ନମ୍ବର ପଏଣ୍ଟ, ବାରମ୍ବାର ଆକ୍ସିଡେଣ୍ଟ ଯୋଗ ଯଦି ଆସୁଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଆଘାତ ଲାଗୁଛି, ହାତ ପାଦ ଖଣ୍ଡିଆ ଲାଗି ରହୁଛି, ତାହେଲେ ମଙ୍ଗଳ ଖରାପ ହେବାର ଏଇଟା ଗୋଟେ ବଡ଼ ଲକ୍ଷଣ। ବିନା କାରଣରେ ଆପଣଙ୍କର ହାତ ପାଦରେ କଟ୍ ଲାଗୁଛି ଆଉ କିଛି ଖଣ୍ଡିଆ ହେଉଛି, ତାହେଲେ ଏଠି ଜାଣିବେ ମଙ୍ଗଳ ଖରାପ ପରିସ୍ଥିତିରେ ଅଛନ୍ତି। ଆକ୍ସିଡେଣ୍ଟ ମଧ୍ୟ ସେଇଭଳି। ଏମାନେ ଯଦି ମଙ୍ଗଳ ଖରାପ ହେବା ବ୍ୟକ୍ତି ଲାଲ ଲଙ୍କା ବେଶୀ ଖାଉଛନ୍ତି, ତେଲ ମସଲା, ଲାଲ ଦ୍ରବ୍ୟ ଯଦି ବେଶୀ ଖାଉଛନ୍ତି, ତାହେଲେ ଏମାନଙ୍କର ମଧ୍ୟ ମଙ୍ଗଳ ଖରାପ ହେବାର ବେଶୀ ଖରାପ ଲକ୍ଷଣ। ଆଉ ମଙ୍ଗଳ ଖରାପ ହେବାର ଲକ୍ଷଣ ଯଦି ଏମାନଙ୍କ ପାଖରେ ବେଶୀ ଥାଏ, ତାହେଲେ ଏଇଟା ହେଉଛି ବଡ଼ ଜିନିଷ, ଯେଉଁଟା ସେମାନଙ୍କୁ ବିଶେଷ ଭାବରେ ଲାଲ ଲଙ୍କା, ତେଲ ମସଲା, ଲାଲ ଦ୍ରବ୍ୟଠୁ ଆଭଏଡ଼ କରିବା ଆବଶ୍ୟକ। 13 ନମ୍ବର ପଏଣ୍ଟରେ ଏମାନଙ୍କୁ ବାରମ୍ବାର କରେଣ୍ଟ ଲାଗେ। ମଙ୍ଗଳ ଖରାପ ଥିବା ବ୍ୟକ୍ତିମାନଙ୍କୁ କରେଣ୍ଟ ବାରମ୍ବାର ଲାଗେ ଆଉ ନିଆଁରେ ବି ଏମାନେ ପୋଡ଼ି ହୁଅନ୍ତି। ନିଆଁରେ ପୋଡ଼ି ହେବା, ଫୋଟକା ହେବା ଏମାନଙ୍କ ପାଖରେ ଦେଖାଯାଏ। ମଙ୍ଗଳ ଖରାପ ହେବାର ବ୍ୟକ୍ତିର ଆଉ ଗୋଟେ ଲକ୍ଷଣ ହେଉଛି, ଏମାନେ ବହୁତ କ୍ରୋଧରେ ଆସିଯାଆନ୍ତି, ଛୋଟ ଛୋଟ କଥାକୁ ନେଇ ରାଗିଯାଆନ୍ତି। ତେଣୁ କ୍ରୋଧ ବହୁତ ଏମାନଙ୍କ ପାଖରେ ଥାଏ। 15 ନମ୍ବର ପଏଣ୍ଟ, ମଙ୍ଗଳ ଖରାପ ହେବାର ବ୍ୟକ୍ତି ଯଦି ଅନ୍ୟର ଉନ୍ନତି ଦେଖୁଛନ୍ତି, ତାହେଲେ ଏମାନଙ୍କୁ ବହୁତ କଷ୍ଟ ହୁଏ। ଯଦି ଅନ୍ୟ କେହି ଉନ୍ନତି କଲା, ମଙ୍ଗଳ ଖରାପ ହେବାର ବ୍ୟକ୍ତି ପାଖରେ, ତା ପାଖରେ ବହୁତ ଏଇଟା ଦେଖିବା ବହୁତ କଷ୍ଟ ହୁଏ। 16 ନମ୍ବର ପଏଣ୍ଟ, ଏମାନଙ୍କ ଘରେ ଯଦି ମଙ୍ଗଳ କାମ ଆରମ୍ଭ ହୁଏ, କୌଣସି ଶୁଭ କାମ ହେଲା, ମାଙ୍ଗଳିକ କାମ ଯଦି ହେଲା, ସାଙ୍ଗେ ସାଙ୍ଗେ ଝଗଡ଼ା ଲାଗିବା ଥୟ, ମାରପିଟ ହେବ, ଗଣ୍ଡଗୋଳ ଆରମ୍ଭ ହେଇଯାଏ। ଆଉ ଏମିତି ସିଚୁଏସନ୍ ହେଇଯାଏ ଯେଉଁଟା ଆପଣ ଯେତେ ଭଲରେ କାମଟାକୁ ଉଠେଇବା ପାଇଁ ଚାହୁଁଥିବେ, ସେ କାମ ମଝିରେ ନିଶ୍ଚୟ ବାଡ଼ିଆ ବାଡ଼ି ହେବ, ଗଣ୍ଡଗୋଳ, ଖରାପ ପରିସ୍ଥିତି ଲାଗି ରହିବ, ଝଗଡ଼ା ହେବ। ଆଉ ଠିକ୍ ଶୁଭ କାମ, ମାଙ୍ଗଳିକ କାମ ପରେ ପରେ ଇନକମ୍ ଯଦି କୌଣସି ଏକ ମୁଖ୍ୟ ବ୍ୟକ୍ତି ସେ ଘରର ଇନକମ୍ ତା'ର କମିଯିବ। ବିଶେଷ କରି ମଙ୍ଗଳ ଖରାପ ହେବାର ବ୍ୟକ୍ତିର ଇନକମ୍ କମିଯାଏ। ଯଦି ବି ସେ ଲୋକର ମଙ୍ଗଳ ଖରାପ ନଥାଏ, ତାହେଲେ ସେ ତାଙ୍କର ଦୋଷଟା ତାଙ୍କର ଯିଏ ଘରର ଯିଏ ମୁଖ୍ୟ ବ୍ୟକ୍ତି ତାଙ୍କ ଉପରେ ମଧ୍ୟ ପଡ଼ିଥାଏ। ସେଇଠୁ ତାଙ୍କର ଇନକମ୍ ପ୍ରାୟ ବନ୍ଦ ହେଇଯାଏ ବା ଇନକମ୍ ବହୁତ କମିଯାଏ। 17 ନମ୍ବର ପଏଣ୍ଟରେ ମଙ୍ଗଳ ଖରାପ ହେବାର ବ୍ୟକ୍ତି ଯେଉଁମାନଙ୍କର ହେଇଥାଏ, ସେମାନେ ଯଦି ଜନ୍ମଦିନ ପାଳିବେ କିମ୍ବା ଯଦି ଆନିଭର୍ସରୀ ପାଳିବେ, ବିଭିନ୍ନ ପ୍ରକାର ଜିନିଷ ଏବେ ପାଳନ କରାଯାଉଛି, ସେସବୁ ଜିନିଷ ଯଦି ପାଳନ କରୁଛନ୍ତି, ତାହେଲେ କୌଣସି ମାଙ୍ଗଳିକ କାର୍ଯ୍ୟ ବି ଯଦି ଘରେ କରୁଛନ୍ତି, ତାହେଲେ ଏମାନଙ୍କ ଜଷ୍ଟ ଏସବୁ ସରିଲା ପରେ ଏମାନଙ୍କର ଜୀବନ, ଏମାନଙ୍କର ସମସ୍ୟା ବଢ଼ି ବଢ଼ିଯାଏ। ଆଉ ଜୀବନରେ ବହୁତ ପ୍ରକାର ବାଧା, ବହୁତ ପ୍ରକାର କଷ୍ଟ ଆସେ।
ଉନ୍ନତି ବେଳକୁ ବେଳ ତଳକୁ ମୁହାଁ ହୁଏ, ଆଉ ଗ୍ରୋ ତ କରନ୍ତିନି। ଯାହା ବି ଘରେ କୌଣସି ପ୍ରକାର ଶୁଭ କାମ ବି ହେଉ, ଘରେ କୌଣସି ପ୍ରକାର ଯଦି ଗ୍ରୋଥ୍ ବି ହେଉଥିବ, ସେସବୁ ଧୀରେ ଧୀରେ କମିଯାଏ। 18 ନମ୍ବର ପଏଣ୍ଟରେ ମଙ୍ଗଳ ଖରାପ ହେବାରେ ବ୍ୟକ୍ତି ବହୁତ କଥା କୁହନ୍ତି ଆଉ ମିଛ ବି କୁହନ୍ତି ଆଉ କାମ ତୁଳନାରେ ପରିଶ୍ରମ କମ୍ କରନ୍ତି। ମଙ୍ଗଳ ଖରାପ ହେବା ବ୍ୟକ୍ତିର ଆଉ ଗୋଟିଏ ଲକ୍ଷଣ ହେଉଛି ଏମାନେ ପରିଶ୍ରମ ବହୁତ କରନ୍ତି, କିନ୍ତୁ ପରିଶ୍ରମ ଅନୁଯାୟୀ ଯେଉଁ ସଫଳତା ଏମାନଙ୍କୁ ମିଳେ, ପରିଶ୍ରମର ଫଳ ଯେଉଁଟା ମିଳେ, ସେଇଟା ସେମାନଙ୍କୁ ସେତିକି ମିଳିପାରେନି। ତେଣୁ ଏଇଟା ହେଉଛି ବଡ଼ ମଙ୍ଗଳ ଖରାପ ହେବାର ବଡ଼ ଲକ୍ଷଣ। ଯେତେ ପରିଶ୍ରମ ଆପଣ କରୁଛନ୍ତି, ସେ ପରିଶ୍ରମ ଆପଣଙ୍କ ସାଙ୍ଗରେ ଆଉ କେହି ସେ ପରିଶ୍ରମ କରିପାରିବେନି। କିନ୍ତୁ କେହି ବ୍ୟକ୍ତି ଖାଲି ବସି ବସିକି ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି, ଆଉ କିଛି ଲୋକ ପରିଶ୍ରମ ପରେ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ଫଳ ତାଙ୍କୁ ସେତିକି ମିଳୁନି। ଇଏ ହେଉଛି ଖରାପ ମଙ୍ଗଳର ଲକ୍ଷଣ। 20 ନମ୍ବର ପଏଣ୍ଟରେ ସବୁ ପ୍ରକାର କଣ୍ଟା ଗଛ ଯଦି ଏମାନଙ୍କ ଘର ପାଖରେ ଥାଏ କି ଘର ଭିତରେ ଲଗେଇଛନ୍ତି, ସେ ବାଇଗଣ ଗଛ ହେଲା, ଗୋଲାପ ଗଛ ହେଉ, ବେଲ ଗଛ ହେଉ, ଯାହା ବି କଣ୍ଟା ଗଛ, କାକ୍ଟସ୍ ହେଉ, ନାଗଫେଣୀ, ଏସବୁ ଜିନିଷ ଯେଉଁମାନେ ସବୁ ଲଗାଉଛନ୍ତି, ଆଉ ବରକୋଳି ଗଛ ହେଉ, ଏସବୁ ଜିନିଷ ଯେଉଁ ଗଛରେ କଣ୍ଟା ଅଛି, ଏ କଣ୍ଟା ଥିବା ଗଛ ଯଦି ଘରେ ରଖୁଛନ୍ତି କି ଘର ପାଖାପାଖି ରଖୁଛନ୍ତି, ତାହେଲେ ମଙ୍ଗଳ ଏମାନଙ୍କର ବେଶୀ ଖରାପ ଲକ୍ଷଣ ଥାଏ ଆଉ ବେଶୀ ମଙ୍ଗଳ ଖରାପ ଖରାପ ଫଳ ଏମାନଙ୍କୁ ଦିଏ। ମଙ୍ଗଳ ଖରାପ ହେବାର ମୁଖ୍ୟ ଆଉ ଗୋଟିଏ ଲକ୍ଷଣ ହେଉଛି ଏମାନେ ଅଯଥାରେ ଝଗଡ଼ା ଆରମ୍ଭ କରିଦିଅନ୍ତି। କୌଣସି କଥାରୁ ଖିଅ ସୃଷ୍ଟି କରି ଏମାନେ ସେଇ କଥାଟାକୁ ଧରିକି ବହୁତ ବଡ଼ ଝଗଡ଼ା ସୃଷ୍ଟି କରନ୍ତି, ଗଣ୍ଡଗୋଳ, ମାରପିଟ ସମସ୍ୟା ବି କରନ୍ତି। ଛୋଟ ଛୋଟ କଥାରେ ବହୁତ ଝଗଡ଼ା ଏମାନେ ଆରମ୍ଭ କରିଦିଅନ୍ତି। 23 ନମ୍ବର ପଏଣ୍ଟ ହେଉଛି ଭାଇ ଆଉ ସ୍ୱାମୀଙ୍କ ସାଥିରେ କେବେ ବି ପଡ଼େନି। ମଙ୍ଗଳ ଖରାପ ହେବାର ବ୍ୟକ୍ତିର ତାର ନିଜ ଭାଇ ଆଉ ନିଜ ହଜବ୍ୟାଣ୍ଡ ଯିଏ, ତାଙ୍କ ସାଥିରେ ଜମା ବି ପଡ଼ିବନି। ଏଇଟା ହେଉଛି ମଙ୍ଗଳ ଖରାପ ହେବାର ଇଏ ଗୋଟେ ବଡ଼ ଲକ୍ଷଣ। ବିଶେଷ କରି ସାନ ଭାଇ ସାଥିରେ ତ ପଡ଼େନି, ତା ସଙ୍ଗେ ସଙ୍ଗେ ବଡ଼ ଭାଇ ସାଥିରେ ଯଦି ଅଧିକ ଦିନ ଏ ଜିନିଷ ରହିଲା, ତାହେଲେ ବଡ଼ ଭାଇ ସଙ୍ଗେ ମଧ୍ୟ ମତାନ୍ତର ଲାଗି ରହେ। 24 ନମ୍ବର ପଏଣ୍ଟରେ ସବୁବେଳେ ଚିଡ଼ଚିଡ଼ି ହେଇ ରହୁଥିବା ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ମଙ୍ଗଳ ଖରାପ ରହେ। ଯେଉଁମାନେ ଦେଖୁଥିବେ ବିନା କାମରେ, ବିନା କଥାରେ ଅଧିକ ସମୟ ଚିଡ଼ଚିଡ଼ି ରହୁଛନ୍ତି, ଅନ୍ୟମାନଙ୍କୁ ଠିକ୍ ଭାବେ ବ୍ୟବହାର ଠିକ୍ କରୁନାହାନ୍ତି, ଏମାନଙ୍କ କଥା ସବୁବେଳେ ଚିଡ଼ଚିଡ଼ି ଲାଗି ରହୁଛି, କଥା ଶୁଣିବାକୁ ଭଲ ଲାଗେନି, ପ୍ରାୟ ଏମିତି କଥା ଜଣେ ଜଣେ କୁହନ୍ତି, ଏମାନଙ୍କର ପ୍ରାୟ ମଙ୍ଗଳ ଖରାପ ଥାଏ। 25 ନମ୍ବର ପଏଣ୍ଟରେ ମଙ୍ଗଳ ଖରାପ ଥିବା ବ୍ୟକ୍ତି କୌଣସି ଦୁର୍ବଳ ଲୋକ ଉପରେ ଅତ୍ୟାଚାର କରି ନିଜେ ବହୁତ ବଡ଼ ବୋଲି ଭାବେ। କୌଣସି ଏକ ଦୁର୍ବଳ ଲୋକ ଉପରେ, ଯେଉଁମାନେ କିଛି କହିବେନି, ଯେଉଁମାନେ କିଛି କରିପାରନ୍ତିନି, ସେମାନଙ୍କ ଉପରେ ଅତ୍ୟାଚାର କରିବେ ଆଉ ନିଜକୁ ବହୁତ ବଡ଼ ବୋଲି ଭାବନ୍ତି। ଇଏ ହେଉଛି ମଙ୍ଗଳ ଖରାପ ହେବାର ବହୁତ ବଡ଼ ବଡ଼ ଲକ୍ଷଣ। ତେଣୁ ଏ ଜିନିଷ ମଧ୍ୟ ରହେ। ତେଣୁ ଏଠି ଆମେ ମଙ୍ଗଳ ଯଦି ଖରାପ ରହୁଛି ଏସବୁ ଲକ୍ଷଣରୁ, ତାହେଲେ ଏବେ ଜାଣିବା ମଙ୍ଗଳ ଖରାପ ରହିଲେ ଆମେ ରିମେଡ଼ି କ'ଣ କରିବା, କ'ଣ ପ୍ରତିକାର କଲେ ଆପଣଙ୍କୁ ଇଏ ଖରାପ ମଙ୍ଗଳରୁ ଆପଣ ରକ୍ଷା ପାଇପାରିବେ। ମଙ୍ଗଳ ହେଉଛି ସାହସ, ଉର୍ଜା, ପରାକ୍ରମ। ତେଣୁ ମଙ୍ଗଳ ଆମ ଶରୀରରେ ରକ୍ତର କାରକ। ମଙ୍ଗଳ ଆମ ଶରୀରରେ ଯେତେ ପ୍ରକାର ଲାଲ ଜିନିଷ ଅଛି, ସେସବୁର କାରକ ହେଉଛି ମଙ୍ଗଳ। ଯଦି ମଙ୍ଗଳ ଶରୀରରେ ଖରାପ ହେଇଥାନ୍ତା, ତାହେଲେ ଆପଣ ଜାଣୁଥିବେ ବହୁତ ପ୍ରକାର ରୋଗ ସୃଷ୍ଟି ହେବ। ତାପରେ ମଙ୍ଗଳ ହେଉଛି ପରିଶ୍ରମର କାରକ, ଉର୍ଜାର କାରକ। ତେଣୁ ଉର୍ଜା ସେତିକି ଆମ ଶରୀରରେ ଆସିବନି, ଆମେ ପରିଶ୍ରମ କରିବାନି, ସବୁବେଳେ ଅଳସୁଆ ଲାଗି ରହିବ ଆଉ ରୋଗ ସବୁବେଳେ ରହିବ। ତେଣୁ ମଙ୍ଗଳ ଆମ ଶରୀରରେ କେତେ ଆବଶ୍ୟକତା ରହୁଛି। ଆଉ ମଙ୍ଗଳ ବି ଆମ ଶରୀରରେ କନଫିଡେଣ୍ଟ ବି ଦିଅନ୍ତି। ତେଣୁ କୌଣସି ଗୋଟେ ଜିନିଷ କାମ କରିବା ପୂର୍ବରୁ ଯେଉଁ ଆଗ୍ରହ ରହେ, ଯେଉଁଟା କନଫିଡେଣ୍ଟ ରହେ, ସେ କନଫିଡେଣ୍ଟଟା ବି ମଙ୍ଗଳ ତିଆରି କରନ୍ତି। ତେଣୁ ମଙ୍ଗଳ ଖରାପ ହେଲେ ଏସବୁ ଜିନିଷ ଆସେ। ଯଦି ଆମେ ତା'ର ରିମେଡ଼ି କରିବା, ତାହେଲେ ପ୍ରତିକାର ଯଦି କରିବା, ତାହେଲେ ବିଶେଷ କରି ପ୍ରଥମ ପଏଣ୍ଟରେ ଆପଣ ଦକ୍ଷିଣ ଦିଗର ଘରକୁ ଆଭଏଡ଼ କରନ୍ତୁ।
ଦକ୍ଷିଣ ଦିଗରେ ଯଦି ଆପଣଙ୍କ ଘର ରହୁଛି, ତାହେଲେ ସେଠି ମଧ୍ୟ ମଙ୍ଗଳ ଖରାପ ଯଦି ବ୍ୟକ୍ତିର ଥିବେ, ତାହେଲେ ଅଧିକ ଅଧିକ ମଙ୍ଗଳ ଖରାପ ହେବାର ଲକ୍ଷଣ ପ୍ରକାଶ ପାଏ ଆଉ ଅଧିକ ଅଧିକ ମଙ୍ଗଳ ଖରାପର ଅଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳେ। ଯଦି ବା ଆପଣ ଦକ୍ଷିଣ ଦିଗର ଘରକୁ, ଆପଣ ଦକ୍ଷିଣ ଦିଗରେ ଥିବା ଘରକୁ ଆପଣ ଆଭଏଡ଼ କରୁଛନ୍ତି ବା ଆପଣ ତାକୁ ଆଭଏଡ଼ କରିପାରୁନାହାନ୍ତି, ତାହେଲେ ଦକ୍ଷିଣ ଦିଗରେ ଯେଉଁ ରୁମ୍ଟି ଅଛି ତାକୁ ଛାଡ଼ିକି ଅନ୍ୟ ରୁମ୍ରେ ଆପଣ ରହିପାରିବେ। ସେଇଠି ଆପଣ ବ୍ୟବହାର କରନ୍ତୁ କି ସେଠି ଶୁଅନ୍ତୁ, ସେଠି ବସନ୍ତୁ। ଆଉ ବିଶେଷ କରି ଏଇଭଳି ଲୋକଙ୍କର ଦକ୍ଷିଣ ପଟ ରୁମ୍କୁ, ଦକ୍ଷିଣ ଦିଗର ରୁମ୍କୁ ବନ୍ଦ କରିଦିଅନ୍ତୁ ବା ସେଠି ଆଉ କେହି ରହିପାରିବେ। ଯେଉଁମାନଙ୍କର ମଙ୍ଗଳ ଶୁଭ ସ୍ଥିତିରେ ଥାଏ, ସେମାନେ ଦକ୍ଷିଣ ଦିଗରେ ରହିଲେ ସେମାନଙ୍କୁ ଶୁଭ ଫଳ ଆସେ। ଦ୍ୱିତୀୟ ପଏଣ୍ଟରେ ଘର ପାଖରେ ଲିମ୍ବ, କଣ୍ଟା ଗଛ, ଓସ୍ତ ଗଛ ଏସବୁ ବହୁତ ଖରାପ କରେ। ମଙ୍ଗଳ ଖରାପ ହେବାର ବ୍ୟକ୍ତିର ଘର ପାଖରେ ଯଦି ଏଇ ଗଛ ଗୁଡ଼ିକ ଥାଏ, ତାହେଲେ ବହୁତ ଖରାପ କରେ। ତେଣୁ ତାକୁ କାଟିକି ସଫା କରିଦିଅନ୍ତୁ, ତାକୁ ଅପରିଷ୍କାର କରି ରଖନ୍ତୁନି। ସେଇଟା ବହୁତ ଶରୀରକୁ ବହୁତ ଖରାପ କରେ। ତୃତୀୟ ପଏଣ୍ଟରେ ତନ୍ଦୁର ଚୁଲି, ଓଭନ ଘରେ କେବେ ବି ରଖନ୍ତୁନି। ଓଭନରେ ଯଦି ବି ଖାଦ୍ୟ ରାନ୍ଧୁଛନ୍ତି, ମଙ୍ଗଳ ଖରାପ ହେବାର ବ୍ୟକ୍ତିର ସେଇଟା ବି ଖରାପ ଅଧିକ କରିବ। ଆଉ ତନ୍ଦୁରରେ ଯେଉଁମାନେ ଖାଦ୍ୟ ତିଆରି କରୁଛନ୍ତି, ତନ୍ଦୁର ଚୁଲି ଯଦି ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ମଧ୍ୟ ମଙ୍ଗଳ ଅଶୁଭ ଫଳ ଦେଇଥାଏ। ଚତୁର୍ଥ ନମ୍ବର ପଏଣ୍ଟରେ ଛଣାଛଣି ଜାତୀୟ ଖାଦ୍ୟ, ତେଲ ମସଲା ଠାରୁ ବିଶେଷ କରି ଦୂରେଇ ରୁହନ୍ତୁ। ଲାଲ ଲଙ୍କା, ତେଲ ମସଲା, ମୁଁ ଯେମିତି ଆଗରୁ କହିଲି, ଛଣାଛଣି ଖାଦ୍ୟ ଏସବୁ ଠାରୁ ମଧ୍ୟ ଆପଣ ଦୂରେଇ ରହିପାରିବେ। ଏହାଦ୍ୱାରା ଆପଣଙ୍କୁ ମଙ୍ଗଳଙ୍କର ଅଶୁଭ ଫଳର ମାତ୍ରା ଟିକେ କମ୍ ରହେ। ମଙ୍ଗଳଙ୍କର ଆଉ ଏକ ରିମେଡ଼ି ଆପଣ କରିପାରିବେ। ସବୁଦିନ କିଛି କିଛି ମିଠା ଆପଣ ଦାନ ଦିଅନ୍ତୁ। ଯଦି ଦାନ କିଛି ମିଠା ଦେବେ, ତାହେଲେ ସେହି ଅନୁଯାୟୀ ଆପଣଙ୍କ ହାତରୁ ମଙ୍ଗଳଙ୍କର ଖରାପ ପ୍ରଭାବ ଦୂର ହେବ। ଆଉ କିଛି ପ୍ରତିକାରରେ ଆମେ କହିବା ଯେ ରକ୍ତଦାନ ଯଦି କରିପାରନ୍ତି, ତାହେଲେ ମଙ୍ଗଳଙ୍କର ଖରାପ ଫଳରୁ ଆପଣ ବିଶେଷ ଭାବରେ ରକ୍ଷା ପାଇପାରିବେ। ମଙ୍ଗଳ ଯେଉଁମାନଙ୍କର ଖରାପ ଅବସ୍ଥାରେ ଅଛନ୍ତି, ସେମାନେ ମୁଖ୍ୟତଃ ଯେତେ ସମ୍ଭବ ରକ୍ତଦାନ କରନ୍ତୁ। ରକ୍ତଦାନ ମଙ୍ଗଳ ଗ୍ରହଙ୍କୁ ଆହୁରି ଭଲ ଶୁଭ ଫଳ ଦିଏ। ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ହୁଅନ୍ତି ଆଉ ମଙ୍ଗଳ ଶୁଭ ଫଳ ଦିଅନ୍ତି। ଆଉ ଗୋଟିଏ ପଏଣ୍ଟରେ ସବୁ ପ୍ରକାର ଲାଲ ଦ୍ରବ୍ୟ, ମସୁର ଡାଲି, ତେଲ ମସଲା, ତନ୍ଦୁରୀ ଖାଦ୍ୟ ଏସବୁ ଜିନିଷଠୁ ପୁରାପୁରି ଦୂରେଇ ରୁହନ୍ତୁ। ଏସବୁ ଜିନିଷ ଯଦି ଦୂରେଇ ରହିବେ, ମଙ୍ଗଳଙ୍କର ଖରାପ ପ୍ରଭାବରୁ ଆପଣ ମୁକ୍ତି ପାଇପାରିବେ। ଭାଇ, ଭଉଣୀ କିମ୍ବା ନିଜ ସ୍ୱାମୀଙ୍କ ସହ ଝଗଡ଼ା କରନ୍ତୁନି। ଏ ତିନୋଟି ଜିନିଷ ଯଦି ଆପଣ ଝଗଡ଼ାରୁ ମୁକ୍ତି ହେଇପାରିବେ, ତାହେଲେ ବହୁତ ଭଲ ରହିବ। ମଙ୍ଗଳଙ୍କର ଶୁଭ ପ୍ରଭାବ ଆପଣଙ୍କ ଉପରେ ରହିବ। ମଙ୍ଗଳଙ୍କର ଖରାପ ପ୍ରଭାବରୁ ଦୂର କରିବା ପାଇଁ ସବୁଠୁ ବେଷ୍ଟ ପ୍ରତିକାର ହେଉଛି ମହାବୀରଙ୍କର ପୂଜା, ହନୁମାନଙ୍କର ପୂଜା ଉପବାସ କରନ୍ତୁ, ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଆଉ ମାସକୁ ଥରେ ଗୋଟେ ଥର ଆପଣ ନିଶ୍ଚୟ ବଜରଙ୍ଗ ବାଣ ପାଠ କରନ୍ତୁ, ଯାହାଫଳରେ କି ଯାହା ବି ସମସ୍ୟା ଆପଣଙ୍କର ମଙ୍ଗଳ ଖରାପରୁ ଆପଣଙ୍କୁ କଷ୍ଟ ମିଳୁଛି, ସେସବୁ ସମସ୍ୟା ଦୂର ହେବ। ଆଉ ଗୋଟିଏ ପ୍ରତିକାର ଯଦି ଆମେ କହିବା, ତାହେଲେ ଜିମ୍ ଯଦି ଯାଉଛନ୍ତି, ଶାରୀରିକ ବ୍ୟାୟାମ ଯଦି କରୁଛନ୍ତି, ତାହେଲେ ମଙ୍ଗଳଙ୍କର ବହୁତ ଭଲ ପ୍ରତିକାର। ଏଇଟା ମଧ୍ୟ କରିପାରିବେ, ମଙ୍ଗଳଙ୍କର ଏଇଟା ବି ଭଲ ରେମେଡ଼ି। ଆଉ ଯେଉଁମାନେ ରତ୍ନ ପିନ୍ଧିବାକୁ ଚାହୁଁଛନ୍ତି, ସେମାନେ ବିଶେଷ କରି ମୁଙ୍ଗା ରତ୍ନ ଠାରୁ ଦୂରେଇ ରୁହନ୍ତୁ। ଯଦି ମୁଙ୍ଗା ରତ୍ନଠୁ ଦୂରେଇ ରହିବେ, ମଙ୍ଗଳଙ୍କର କୁପ୍ରଭାବରୁ ଦୂରେଇ ରହିବେ। ତେଣୁ ଏଇଟା ଗୋଟେ ବଡ଼ ଜିନିଷ। ରତ୍ନ ବିଶେଷ କରି ବିନା ଜାତକ ପରାମର୍ଶରେ କିଛି ବି ପିନ୍ଧନ୍ତୁନି। ଆଉ ଯଦି ବି ଆପଣ ମୁଙ୍ଗା ରତ୍ନ ଧାରଣ କରୁଛନ୍ତି, ତାହେଲେ ଜାତକରେ ମଙ୍ଗଳଙ୍କର ସ୍ଥିତି ଦେଖନ୍ତୁ। ଯଦି ମଙ୍ଗଳ ଏଠି ଖରାପ ସ୍ଥିତିରେ ଥିବେ ଆଉ ମୁଙ୍ଗା ରତ୍ନ ଆପଣ ପିନ୍ଧୁଛନ୍ତି, ତାହେଲେ ଏ ସମୟରେ ଯାହା ବି କିଛି ଯାହା ଆପଣ ଭାବିନଥିବେ, ସେସବୁ ଜିନିଷ ହେଇଯାଇପାରେ। ବଡ଼ ଆକ୍ସିଡେଣ୍ଟ ହେଇପାରେ, ଆପଣ ମୃତ୍ୟୁମୁଖକୁ ବି ଯାଇପାରନ୍ତି। ତେଣୁ ବିଶେଷ ଭାବରେ ମଙ୍ଗଳ ଗୋଟିଏ ଛୋଟିଆ ଗ୍ରହ ନୁହନ୍ତି। ମଙ୍ଗଳଙ୍କର ଅଶୁଭ ପ୍ରଭାବ ରହିଲେ ଆପଣ ବହୁତ ପରିମାଣରେ କଷ୍ଟ ଲାଭ କରନ୍ତି। ତେଣୁ ଇଏ ରହିଲା ଆମର ମଙ୍ଗଳଙ୍କ ବିଷୟରେ। ଆସନ୍ତାକାଲି ଆମେ ବୁଧ ଗ୍ରହଙ୍କ ବିଷୟରେ ଜାଣିବା। ବୁଧ ଗ୍ରହ ଯଦି ଆପଣଙ୍କ ଜାତକରେ ଯଦି ଦୁର୍ବଳ ଥିବେ, ବୁଧ ଗ୍ରହ ଯଦି ଅଶୁଭ ଫଳ ଥିବେ, ତାହେଲେ ବୁଧ ଗ୍ରହ ଆପଣଙ୍କୁ କ'ଣ ଲକ୍ଷଣ ଆପଣ ପାଇବେ, ସେ ବିଷୟରେ ଆମେ କଥା ହେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ ପ୍ରତ୍ୟେକଟି ରାଶି ବିଷୟରେ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରିବେ, ସେମାନଙ୍କର ଧନପ୍ରାପ୍ତିର ମନ୍ତ୍ର, କେଉଁ ଦିଗରେ ସେମାନେ ଧନ ପଇସା ପତ୍ର ରଖିଲେ ସେମାନଙ୍କ ସମସ୍ୟା ଦୂର ହୋଇପାରିବ, ସେପ୍ଟେମ୍ବର ମାସର ରାଶିଫଳ, ତା ସହ ଯେଉଁମାନଙ୍କର ସାଢ଼େ ସାତି ଚାଲିଛି, ଯେଉଁମାନଙ୍କର ଶନି ଅଢ଼େଇ ଚାଲିଛି ଆଉ ଶନି ମହାଦଶା ଚାଲିଛି, ସେମାନଙ୍କ ପାଇଁ ମଧ୍ୟ ଏସବୁ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଚ୍ୟାନେଲକୁ ଭିଡ଼ିଓକୁ ଦେଖନ୍ତୁ। ତା ସହିତ ଆପଣଙ୍କର କେଉଁ ନକ୍ଷତ୍ର, ପ୍ରତ୍ୟେକଟି ନକ୍ଷତ୍ର, 27ଟି ଯାକ ନକ୍ଷତ୍ର ମୋ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ପ୍ରତ୍ୟେକଟି ନକ୍ଷତ୍ର ବିଷୟରେ ଆପଣ ଜାଣିପାରିବେ। ଆଉ ବହୁତ ଜିନିଷ, ଯଦି କିଛି ସମସ୍ୟା ହେଉଛି, ସେ ସମସ୍ୟାରୁ ବାହାରି ଆସିବା ପାଇଁ ଆପଣ କ'ଣ ପ୍ରତିକାର କରିବେ, ଏସବୁ ଜିନିଷ ଅଛି। କେଉଁ ରାଶିର ବ୍ୟକ୍ତିମାନେ କ'ଣ ଦାନ କରିବେ, ପୂର୍ବ ଜନ୍ମରେ କ'ଣ ଏମିତି ଖରାପ କର୍ମ କରିଛନ୍ତି ଯେଉଁ ଏ ଜନ୍ମରେ ଆପଣଙ୍କର ଏ ରାଶି ଅଛି ଆଉ ଏ ସମସ୍ୟା ଭୋଗୁଛନ୍ତି, ଏସବୁ ବିଷୟରେ ମଧ୍ୟ ଚ୍ୟାନେଲରେ ଦିଆଯାଇଛି। ଆପଣ ବିଶେଷ କରି ଭିଡ଼ିଓକୁ ଯଦି ଦେଖିବେ, ଭିଡ଼ିଓ ଲାଇକ୍ କରିବେ, ତାପରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏ ରହୁଛି, ନମସ୍କାର।